ଏବେ ସଂକ୍ଷେପରେ ଦେଖିନେବା ଆଉ କିଛି ଖବର। ଭଦ୍ରକ ଷ୍ଟେସନ ପରିସରରେ ଯୁବକଙ୍କ ଆତ୍ମହତ୍ୟା। ଷ୍ଟେସନ ପରିସରରେ ଥିବା ଗଛରେ ଫାଶୀ ଲଗାଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଘଟଣା ଘଟିଛି। ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ମିଳିଛି। ସେ ସକାଳୁ ଷ୍ଟେସନ ବାହାରେ ବୁଲୁଥିବା ଦେଖିବା ପାଇଁ ମିଳିଥିଲା। ଜିଆରପି ଘଟଣାସ୍ଥଳରେ ତଦନ୍ତ କରିଛି। ସ୍କୁଲ ଫାଟକରେ ତାଲା, ବାହାରେ ବସିଲେ ପିଲା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତ ବିପଦସଂକୁଳ ଅବସ୍ଥାରେ ଥିବାରୁ ପିଲାମାନଙ୍କୁ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ଛାତ ଅବସ୍ଥା ଏଭଳି ହୋଇଛି ଯେ କେତେବେଳେ କାହା ଉପରେ ପଡ଼ିବ କହିହେବ ନାହିଁ। ବିପଦସଂକୁଳ ଅବସ୍ଥାରେ ଥିବା ଛାତ ମରାମତି କିମ୍ବା ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଆପତ୍ତି ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ଆଜି ସ୍କୁଲରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଛାଡ଼ିବେ ନାହିଁ ଏବଂ ଆନ୍ଦୋଳନ ତୀବ୍ର କରିବେ ବୋଲି ଅଭିଭାବକମାନେ କହିଛନ୍ତି।
ଗତ 3 ବରଷ ହେଲାନ ଆଜ୍ଞା ବହୁତ ଖରାପରେ ଅଛେ। ଆମେ ଲେଖିକିରି ବି ବହୁତ ଦେଇଛୁ ଦାବିପତ୍ର, କିଏ ବି ନାଇଁ ଶୁଣବାର ଆଜ୍ଞା। ବୋଇଲେ ସେଥିର୍ଲାଗି ଆମର ସ୍କୁଲଟେ ନୂଆ ଆସୁ ଆର୍ ବନା ହଉ ବୋଲିକିରି ଆମେ ଦାବି କରୁଛୁ। ଏଇଟା କାଲି ଆମେ ଗୋଟେ ନୂଆ କମିଟି ଗଠନ କଲୁ, ଦେଖିଲୁ ସ୍କୁଲ ଯେ ବହୁତ ଖରାପ ଅଛେ। ଆପଣ ଯାଇକିରି ବି ଦେଖିବେ ବୋଲେ ଛି ଦେଲେ ଚକଡ଼ା ଚକଡ଼ା ଛାଡ଼ି ପଡ଼ୁଛେ। ହେତ୍କି ଡେଞ୍ଜରରେ ଆଜ୍ଞା ଆମର ଛୁଆମାନଙ୍କୁ ନାଇଁ ପଢ଼ଉ ଆଜ୍ଞା। ଆମେ ହେଥିର୍ଲାଗି ନୂଆ ସ୍କୁଲ ଦାବି କରୁଛୁ।
ଉମରକୋଟ ବ୍ଲକରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ହୋହଲ୍ଲା। ବୈଠକ ଆରମ୍ଭ ହେବା ପରେ ବିଭିନ୍ନ ସମସ୍ୟାକୁ ନେଇ ସଭାରେ ହୋହଲ୍ଲା ହୋଇଥିଲା। ୟୁରିଆ ସାର କଳାବଜାରୀକୁ ନେଇ ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଡିଲରମାନେ ଚଢ଼ା ଦରରେ ଖୋଲାଖୋଲି ଭାବେ ୟୁରିଆ ସାର ବିକ୍ରି କରୁଥିବା ଅଭିଯୋଗ କରି କୃଷି ଅଧିକାରୀଙ୍କୁ ତୀବ୍ର ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଯଦି ସାରର ଏହି କଳାବଜାରୀ ବନ୍ଦ ନ ହୁଏ ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସରପଞ୍ଚ ସମିତି ସଭ୍ୟମାନେ ଚେତାବନୀ ଦେଇଛନ୍ତି।
2.5 ବର୍ଷରେ ଉମରକୋଟ ବ୍ଲକରେ ଉପସ୍ଥିତ ହେଇନାହାନ୍ତି। ସେମାନେ କାହାକୁ ଡରୁଛନ୍ତି? ଆଜି ଉମରକୋଟ ବ୍ଲକର ସରପଞ୍ଚ ସମିତିମାନଙ୍କୁ ଏତେ ଡର, ଏତେ ଭୟ, ସେମାନେ ଉପସ୍ଥିତ ହେଇପାରୁନାହାନ୍ତି, ଜବାବ ଦେଇପାରୁନାହାନ୍ତି। ତାଙ୍କର ଯୋଉ ପେନସନ କଥା 2.5 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ନୂଆ ପେନସନ, ନୂଆ ଟାର୍ଗେଟ ଦେଇପାରୁନାହାନ୍ତି।
କନ୍ଧମାଳ ଜିଲ୍ଲା ନୂଆପଦର ପଞ୍ଚାୟତର ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ଆଧାରରେ କୃଷକ ସାଥୀ ଜିତେନ୍ଦ୍ର ସାହୁଙ୍କୁ ଫିରିଙ୍ଗିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀର୍ଘଦିନ ଧରି ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପରେ ବିବାହ କରିବାକୁ ମନା କରିବାରୁ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ଫିରିଙ୍ଗିଆ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। କଟକରେ ଆୟୋଜିତ ହୋଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 98ତମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଣ୍ଡିତ ଗୋପବନ୍ଧୁ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ବରଂ ଜଣେ ପ୍ରବୀଣ ଶିକ୍ଷାବିତ୍, ଜଣେ ସମାଜ ସଂସ୍କାରକ ଏବଂ ଦକ୍ଷ ସାମ୍ବାଦିକ ଭାବେ ଯେଉଁ କୀର୍ତ୍ତି କରିଯାଇଛନ୍ତି ତାହା ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ବୋଲି କହିଛନ୍ତି ରାଜ୍ୟପାଳ। ଲୋକସେବକ ମଣ୍ଡଳର ସଭାପତି ରାଜକୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍କଳମଣିଙ୍କ ସ୍ମୃତିଚାରଣ କରିଥିଲେ। କାଉଡ଼ିଆଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଜଳଲାଗି ପାଇଁ ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଶ୍ରାବଣ ମାସରେ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆମାନଙ୍କ ଦ୍ୱାରା ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବ୍ୟାରିକେଡ୍, ପରିମଳ ବ୍ୟବସ୍ଥା, ଭକ୍ତମାନଙ୍କ ପାଇଁ ପାନୀୟ ଜଳର ସୁବିଧା, ସ୍ୱାସ୍ଥ୍ୟସେବା, ରାସ୍ତାଘାଟ ମରାମତି, ଆଲୋକୀକରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅଗ୍ନିଶମ ସେବା, ବିଦ୍ୟୁତ୍ ସରବରାହ, ଭକ୍ତମାନଙ୍କ ପାଇଁ ଶୌଚାଳୟ ନିର୍ମାଣ ଏବଂ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଦଳ ନଦୀଘାଟର ପାଖରେ ସଜାଗ ରହିବା ପାଇଁ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା।